ଗୋଟିଏ ଛାତ୍ରାବାସରେ 40 ଜଣଙ୍କର 30 ଦିନର ଖାଦ୍ୟ ଅଛି। ଯଦି ସେମାନଙ୍କ ମଧ୍ୟରୁ 10 ଜଣ ଅନ୍ୟତ୍ର ଚାଲିଯାଆନ୍ତି, ତେବେ ଅନ୍ୟମାନେ ସେହି ଖାଦ୍ୟକୁ କେତେ ଦିନରେ ଚଳିବେ? କେତେ ଦିନ ଚଳିବେ? ଦେଖ, ମୋଟ ପିଲା ସଂଖ୍ୟା କେତେ? କେତେ ଜଣ ଅଛନ୍ତି? 40 ଜଣ ଅଛନ୍ତି। ସେମାନେ ରଖା ହେଇଥିବା ଖାଦ୍ୟକୁ କେତେ ଦିନରେ ଚଳିବେ? କେତେ ଦିନ ଚଳିବେ? 30 ଦିନ ଚଳିବେ। ଯଦି 40 ଜଣରୁ 10 ଜଣ ଅନ୍ୟତ୍ର ଚାଲିଯିବେ, ତାହେଲେ ସେ ମୋଟ ଖାଦ୍ୟକୁ ଆଉ ବାକି ରହିଯାଇଥିବେ ଯେଉଁ ଅନ୍ୟ କେତେ ଜଣ ଲୋକ ରହିଯାଇଥିବେ ବା 30 ଜଣ ରହିଯାଇଥିବେ, ସେମାନେ ସେଇ ଖାଦ୍ୟକୁ କେତେ ଦିନ ଚଳିବେ? ଆମେ ସମସ୍ତେ ଜାଣିଛୁ, ଲୋକ ସଂଖ୍ୟା କମିଗଲେ ଯେତେ ଖାଦ୍ୟ ମହଜୁଦ ଥିବ, ସବୁ ଖାଦ୍ୟ ଅଧିକ ଦିନ ଯିବ, ହଁ କି ନାହିଁ? ଯଦି ଲୋକ ସଂଖ୍ୟା ବଢ଼ିଯିବ, ତାହେଲେ ମହଜୁଦ ଥିବା ଖାଦ୍ୟର ପରିମାଣ କମିଯିବ, ମାନେ ଦିନ ସଂଖ୍ୟା କମିଯିବ। ହେଲା? ତାହେଲେ ଦେଖିବା ମୋଟ ଖାଦ୍ୟ ଏଠି କ'ଣ। ଆମେ କେମିତି ଜାଣିବା ମୋଟ ଖାଦ୍ୟ? ଗୋଟେ ସୂତ୍ର ଅଛି, ମନେ ରଖ। ମୋଟ ଖାଦ୍ୟ କ'ଣ ହେବ? ମୋଟ ଖାଦ୍ୟ ଇକ୍ୱାଲ୍ ଟୁ ଯେତେ ଜଣ ଅଛନ୍ତି, ହେଲା, କ'ଣ, ଯେତେ ଲୋକ ସଂଖ୍ୟାକୁ ଦିନ ସଂଖ୍ୟାରେ ଗୁଣିଦେଲେ ମୋଟ ଖାଦ୍ୟର ପରିମାଣ ଆମକୁ ମିଳିଯିବ। ତାହେଲେ ମୋଟ ଖାଦ୍ୟ ଇକ୍ୱାଲ୍ ଟୁ କେତେ ହେଇଗଲା? ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା। ଦିନ ସଂଖ୍ୟା ହେଲା, ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା। ଏଥିରୁ ଆମେ କ'ଣ ଜାଣିଲା? ଯଦି ମୋଟ ଖାଦ୍ୟକୁ ଲୋକ ସଂଖ୍ୟାରେ ଭାଗ କରିଦେବା, ଦିନ ସଂଖ୍ୟା ପାଇବା ଓ ମୋଟ ଖାଦ୍ୟକୁ ଦିନ ସଂଖ୍ୟାରେ ଭାଗ କଲେ ଲୋକ ସଂଖ୍ୟା ପାଇବା। ତାହେଲେ ଏଠି କ'ଣ କହିଛି? ଦିନ ସଂଖ୍ୟା ଖୋଜିଛି, ଦିନ ସଂଖ୍ୟା ମାଗିଛି। ଆମେ ମୋଟ ଖାଦ୍ୟକୁ ଲୋକ ସଂଖ୍ୟାରେ ଭାଗ କଲେ ଆମକୁ କ'ଣ ମିଳିବ? ଦିନ ସଂଖ୍ୟା ମିଳିବ। ତାହେଲେ ମୋଟ ଖାଦ୍ୟ କେତେ? ମୋଟ ଖାଦ୍ୟ ଇକ୍ୱାଲ୍ ଟୁ 40 ଗୁଣନ 30। ମୋଟ ଖାଦ୍ୟ ଆମକୁ ମିଳିଗଲା। ତାରପରେ ଦେଖ, ଯଦି ସେମାନଙ୍କ ମଧ୍ୟରୁ, ଲୋକ ସଂଖ୍ୟା କେତେ ଥିଲେ? 40 ଜଣ ଥିଲେ, 10 ଜଣ ଅନ୍ୟତ୍ର ଚାଲିଗଲେ, ତାହେଲେ ଲୋକ ସଂଖ୍ୟା କେତେ ରହିଲା? ବାକି ରହିଲେ ଲୋକ ସଂଖ୍ୟା, ବାକି ଲୋକ ଇକ୍ୱାଲ୍ ଟୁ 40 ଜଣ ଥିଲେ, 10 ଜଣ ଚାଲିଗଲେ ବୋଲେ 30 ଜଣ ଲୋକ ରହିଲେ। 30 ଜଣ ଲୋକ ରହିଲେ ମାନେ 30 ଜଣ ପିଲା ରହିଲେ। ଛାତ୍ରାବାସରେ 30 ଜଣ ପିଲା ରହିଲେ। ଲୋକ ସଂଖ୍ୟା କେତେ ହେଲା? 30 ଜଣ ଲୋକ ହେଲା। ତାହେଲେ ଆମକୁ ଦିନ ସଂଖ୍ୟା ମାଗିଛି। ସେଇ ବାକି ରହିଯାଇଥିବା ଲୋକ ମୋଟ ଖାଦ୍ୟକୁ, ଖାଦ୍ୟର ପରିମାଣ ତ କମୁନାହିଁ। ଖାଦ୍ୟର ପରିମାଣ କମୁଛି କି ନାହିଁ? ତାହେଲେ ଦେଖ, ଦିନ ସଂଖ୍ୟା କେତେ ହେଉଛି? ଦିନ ସଂଖ୍ୟା ଇକ୍ୱାଲ୍ ଟୁ ମୋଟ ଖାଦ୍ୟ ବିଭକ୍ତ ଲୋକ ସଂଖ୍ୟା ହେଲା। ମୋଟ ଖାଦ୍ୟ କେତେ? 40 ଗୁଣନ 30 ଡିଭାଇଡେଡ଼ ବାଇ ବାକି ରହିଯାଇଥିବା ଲୋକ ସଂଖ୍ୟା କେତେ? 30 ଜଣ ଲୋକ। 30କୁ 30ରେ ଭାଗ କରିଦେଲେ 40 ଦିନ ଯିବ। ବାକି ରହିଯାଇଥିବା ଖାଦ୍ୟ, ସରି, ବାକି ରହିଯାଇଥିବା ଲୋକମାନେ ମୋଟ ଖାଦ୍ୟକୁ 40 ଦିନରେ ଖାଇପାରିବେ। ହେଲା? ତାହେଲେ କେଉଁ ଅପସନ୍ ରହିଲା? ଅପସନ୍ ନମ୍ବର ଡି ହିଁ ଠିକ୍ ହେଲା। ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି।